ରୂପମ, ମୁଁ ତମ ସହିତ କିଛି କଥା ହେବା ପାଇଁ ଚାହୁଁଥିଲି।
ହଁ, କୁହ, କ'ଣ ହେଲା?
I am sorry Rupam, ଆଜି ଯାହା ସବୁ ହେଇଗଲା ସେଥିପାଇଁ I am really very sorry. ସତ କଥା ହେଉଛି ରୂପମ, ମୋତେ ରୋଷେଇ ଜମା ବି ହେଲେ ଆସେନି। ଆଉ ମୁଁ ତମକୁ ଏ କଥା କହିନଥିଲି କାହିଁକି ନା ମୁଁ ଡରୁଥିଲି ଯେ ଏ କଥା ଜାଣିଲା ପରେ ତମେ କାଳେ ମୋତେ ଭୁଲ ବୁଝିବ।
ମୋହନା, ମୁଁ ସେଇଦିନ ହିଁ ଜାଣିଯାଇଥିଲି ତୁମକୁ ରୋଷେଇ ଆସେନି ବୋଲି, ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୁଁ ତୁମ ହାତ ତିଆରି ଖାଇବା ଖାଇଥିଲି।
ତମେ ଚିନ୍ତା କରନି ରୂପମ, ମୁଁ ତମ ପାଇଁ ବହୁତ ଜଲ୍ଦି ରୋଷେଇ ଶିଖିଯିବି। I promise Rupam, ମୁଁ ଜେଜେମାଙ୍କ ପାଖରୁ, ତନୁଜାଙ୍କ ପାଖରୁ ରୋଷେଇ ଶିଖିବା ପାଇଁ ଚେଷ୍ଟା କରିବି, ଯେମିତିକି ତମକୁ ଆଉ କେବେ ବି କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ମିଳିବନି।
ମୋହନା, ସତ କଥା ହେଲା ତମେ ମାନେ ଗୋଟେ ଝିଅ ପିଲାଟେ ରୋଷେଇ ଜାଣିବା ନ ଜାଣିବା ସେଥିରେ ମୋତେ କିଛି ଫରକ ପଡ଼େନି। ମୋ ପାଇଁ ସେଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି? It's okay. ହଁ, ଯଦି ଗୋଟେ ଝିଅ ପିଲା ତା ଇଚ୍ଛାରେ, ମାନେ ତାର ସେଲ୍ଫ ଇଣ୍ଟରେଷ୍ଟରେ ଯଦି ସେ ରୋଷେଇ କରିବା ପାଇଁ ଚାହିଁବ, ଶିଖିବା ପାଇଁ ଚାହୁଁଥିବ, ସେଇଟା ଗୋଟେ ସେପାରେଟ୍ ଇସ୍ୟୁ। ବଟ୍ ଯଦି ତୁମେ ସେଥିପାଇଁ ଚାହୁଁଛ ରୋଷେଇ ଶିଖିବା ପାଇଁ, ତାହେଲେ ଶିଖ, that's good. କିନ୍ତୁ ମୋ ପାଇଁ, ଖାସ୍ କରି ମୋ ପାଇଁ ତୁମେ ରୋଷେଇ ଶିଖିବ, ଦରକାର ନାହିଁ।
ତମର ଏ କଥା ମୋତେ ବହୁତ ଖୁସି ଦେଲା ରୂପମ। ଆଟଲିଷ୍ଟ ଅନ୍ୟ ପୁରୁଷମାନଙ୍କ ଭଳିଆ ତମେ ଏତେ କନଜରଭେଟିଭ୍ ନୁହେଁ। I am really lucky to have you. ବିଶ୍ୱାସ କର ରୂପମ, ତମକୁ ଖୁସି ରଖିବା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି ସହିଯିବି।
ୱାଓ ମା, ଆଜି ତ ମଜା ଆସିଯିବ। କି ପ୍ଲାନ୍ ତିଆରି କଲ ତମେ! ୟା ପରଠୁ ସେ ଫୁଲ ଆଣ୍ଟି ପାପାଙ୍କ ରୁମକୁ ଯିବା ପାଇଁ ଆଉ ଚିନ୍ତା ବି କରିବନି।
ହଁ ବଡ଼ ମାମା, ଏକ୍ସିଲେଣ୍ଟ ପ୍ଲାନିଂ। ଆଜି ତ ରାତିକି ସତକୁ ସତ ମଜା ଆସିବ।
ମନେ ରଖ, ମୋହନାକୁ ରୂପମ ପାଖରୁ ଦୂରେଇବାର ଅଛି ଆଉ ସେ ରୁମ୍ରୁ ବାହାର କରିବାର ଅଛି।
ଖାଲି ସେତିକି ନୁହେଁ ମା, ତା ସାଙ୍ଗେ ସାଙ୍ଗେ ସେ ଝୁଲଣାର ଏମିତି ଅବସ୍ଥା ହବ ଯେ କାଲି ରାତିରେ ତାଙ୍କ ରୁମ୍ ଛାଡ଼ିକି ଦୌଡ଼ୁଥିଲେ, ଏବେ ତ ସେ ଘର ଛାଡ଼ିକି ଦୌଡ଼ିବେ।
ହଁ, ଠିକ୍ ଯେ, କିନ୍ତୁ ଯାହା କହିଲି ସେଇଆ କରିବାକୁ ଜମାରୁ ଭୁଲିବନି ତମମାନେ, ହେଲା?
ଆମେ ସବୁ ବୁଝିଗଲୁ ମା, ତମେ ବ୍ୟସ୍ତ ହୁଅନି। ତମେ ଯାହା ଯାହା କହିଛ ଆଜି ଠିକ୍ ସେୟା ସେୟା ହବ। ହଁ ମା, ଏବେ ତ ଖାଲି ଅପେକ୍ଷା ସେଇ ସମୟକୁ ଯେ ସେ ଫୁଲେ ଆଣ୍ଟିକୁ ଆଉ ତା ପିଇସିକୁ ବୁଦ୍ଧି ଶିଖେଇବା।
ବଡ଼ ମାମା, ତମେ ଜମାରୁ ଟେନସନ୍ ନିଅନି। ଆମେ ସବୁ ସୁପର ଖେଳାଳି ନା, ଆମ ଦ୍ୱାରା କିଛି ବି ଭୁଲ ହବନି ନା କଣ ତାରା?
ହଁ ବୀର।
ଠିକ୍। ତମେ ମାନେ ସମସ୍ତେ ଆଲର୍ଟ ଥିବ, ହେଲା? ଆସ। ଓକେ, ଅଲ୍ the best. ହଁ, ମୁଁ ଚାଲିଲି, ମୁଁ ଟିକେ କାମ ଅଛି। ହଁ, ଓକେ।
ଲାଗୁଛି ବହୁତ ମିସ୍ କରୁଛ ନା? ଆରେ ସେଇ କ'ଣ ଯେ ସେ ଯୋଉ ଛମକ ଛଲୋ ମ ତମ ମୋହନା, ମୁଁ ତ ଖାଲି ଦେଖିବାକୁ ଆସିଥିଲି, ସିଏ ଆଉ ତମ ସହିତ ଚିପକି ହେଇକି ବସିନି ତ?
ବାସ୍, ତମେ ତ ବହୁତ କଥା କହୁଛ, ବୁଝିଲ?
ବାଧୁଛି, ଖରାପ ଲାଗୁଛି ତମ ମୋହନା ବିଷୟରେ କହିଲେ? ଆରେ ସେ ତ ଏଠି ନାହିଁ, କୁଆଡ଼େ ଗଲା? ହଁ, ନିଶ୍ଚୟ ତା ପିଇସି ପାଖରେ ଥିବ। ପିଇସି ଝିଆରୀ ବସି କିଛି ଗୋଟେ ପ୍ଲାନ୍ ବନଉଥିବେ।
କାହିଁ ସେ ବାଜେ କଥା କହୁଛ କହିଲ? ତମେ ଏଠି କୁଆଡ଼େ ଆସିଛ? ଏଠି କୁଆଡ଼େ ଆସିଛ ତମେ? ତମେ ଭଲ ଭାବରେ ଜାଣିଛ, ଯଦି ଜେଜେମା ଏକଥା ଜାଣିବେ ତମେ ଏଠିକି ଆସିଛ ବୋଲି, ତାହେଲେ ପୁଣି ଆଉ ଗୋଟେ ମହାଭାରତ ହେବ। ଯେତେବେଳେ ନାହିଁ ସେତେବେଳେ ମୁହଁ ଉଠେଇକି ଚାଲି ଆସୁଛ।
କ'ଣ ହେଲା? କ'ଣ କହିଲ ତମେ? ମୁଁ ମୁହଁ ଉଠେଇକି ଚାଲି ଆସୁଛି ତମ ପାଖକୁ?
ଆଉ ନୁହଁ ତ କ'ଣ?
ୟା ଟିକେ ଅନେଇଲ। ଆଉ ତମେ ଯେତେବେଳେ ମୁହଁ ଉଠେଇକି ମନ ଇଚ୍ଛା ମୋତେ ହେଲ୍ପ ମାଗୁଥିଲ, ସେଇଟା କ'ଣ? ଶୁଣ ମିଷ୍ଟର, ମଣିଷ ଯେତେବେଳେ ଓଭର ସ୍ମାର୍ଟ ହୁଏ, ବେଶୀ ଚାଲାକ ହେଇଯାଏ, ସବୁବେଳେ ବିପଦରେ ପଡ଼େ। ମୋ ରୁମ୍ରୁ ଯେଉଁ ଗୋଡ଼ କାଢ଼ିକି ତମେ ଏଠିକି ଆସିଛ, ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଛ, ଆଟଲିଷ୍ଟ ଏତିକି ତ ମାନିଯାଅ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ମୁଁ ଭୁଲ କରିଛି ବୋଲି।
ଭୁଲ ନିଜେ କରୁଛ ଆଉ ମୋତେ ହେଲ୍ପ ମାଗୁଛ। ଯେତେବେଳେ ମୁଁ ତୁମକୁ ହେଲ୍ପ କରିବାକୁ ଆସୁଛି, ମୋ କ୍ଲାଇଣ୍ଟ କେମିତି ଅଛି ଜାଣିବା ପାଇଁ ଏଠିକି ଆସୁଛି, ଓଲଟା ମୋତେ କହୁଛ କ'ଣ ରୁମ୍ରୁ ବାହାର? ଆଖି ଦେଖାଉଛନ୍ତି ମୋତେ। ଆଚ୍ଛା ଗୋଟେ କଥା କହିଲ, ଏଇ ଯେଉଁ ମୋହନା, ତାକୁ ନେଇକି ତମେ ଏତେ କାହିଁକି ଟେନସନରେ ଅଛ?
ମାନେ?
ମାନେ ମୋହନା କ'ଣ ତମକୁ ହଇରାଣ କରୁଛି କି? ସିଏ ତମକୁ ଏମିତି ଛୁଇଁ ଦେଉଛି? ଏମିତି ଛୁଉଁଛି କି?
କ'ଣ କରୁଛ?
ଏମିତି କରୁଛି ତ?
କ'ଣ ତମେ କ'ଣ ସବୁ କରୁଛ ତମେ?
କି କହୁନ? ଆଚ୍ଛା, ମୁଁ ଛୁଇଁଲେ କିଛି ଅସୁବିଧା ହେଉଛି କି? ଆରେ
ଆରେ ରୁହ, କାହିଁ କାହିଁ ଅଣ୍ଟାରେ ହାତ ମାରୁଛ?
କୁତକୁତ ହେଉଛି? ହେଉଛି ନା?
ରୁହ, କୁତୁ କୁତୁ କରନି ମୋତେ।
ଆଚ୍ଛା,
ବିରକ୍ତ କରୁଛ।
ବାବୁଙ୍କୁ ମୁଁ ଟଚ୍ କଲେ କୁତକୁତ ଲାଗୁଛି, ଆଉ ମୋହନା ଟଚ୍ କଲେ କୁତୁ କୁତୁ ଲାଗୁଛି ନାଇଁ?
ବାଜେ କଥା ବନ୍ଦ କର।
ଶୁଣ, ମୁଁ ତମ ସ୍ତ୍ରୀ, ଏମିତି କଥା କହିବିନି ତ କେମିତି କଥା କହିବି?
ତାରିଣୀ, ଯୋଉଟା କେବେ ବି ହେଇପାରିବନି ସେଇଟାକୁ ବାରମ୍ବାର ଦୋହରାଇବା କିଛି ଦରକାର ନାହିଁ।
ଆରେ ମୁଁ ତ ସବୁବେଳେ ଦୋହରାଏ, ସବୁବେଳେ ତମ ସହିତ ଲାଗେ, କିନ୍ତୁ ଆଜି କାହିଁକି ତୁମକୁ ରାଗ ଲାଗୁନି? ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ହେଇଛି କି? ମୋ କଥାରେ ଜମା ରାଗୁନ ତମେ?
ତାରିଣୀ, ଦିନେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ, ଦୁଇ ଜଣ ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ। ତ ସେ ବନ୍ଧୁତା ଭିତରେ ଆମେ ପରସ୍ପର ପରସ୍ପରର ସବୁ କଥାକୁ ସହିଯାଉଥିଲେ। ରାଗ, ରୁଷା, ମାନ, ଅଭିମାନ ଯାହା ବି ଆମ ଭିତରେ ଥିଲା, ସେ କଥାଟା ଆମ ଭିତରେ ରହୁଥିଲା, ସେ କଷ୍ଟକୁ ଆମେ ସହିଯାଉଥିଲେ। କିନ୍ତୁ ସେସବୁ କଥା ଆଉ ଏବେ ନାହିଁ। ଏବେ ସେ କଥା ରହୁଛି ବା କେଉଁଠି? ଛାଡ଼ ସେସବୁ କଥା। ତମେ ଗୋଟେ କାମ କର, ତମେ ଏଠୁ ଯାଅ। ତା ନହେଲେ ଜେଜେମା ଯଦି ତୁମକୁ ଏଠି ଦେଖିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେ ପୁଣି ଥରେ ତୁମକୁ ଗାଳି କରିବେ। ତୁମେ ଗଲ ଏଠୁ, ଏଠୁ ଯାଅ ପ୍ଲିଜ୍, ଯାଅ ଏଠୁ।
ତମେ ତାକୁ ବାହାର କରୁଛ ଯିଏ ତମକୁ ହେଲ୍ପ କରିବାକୁ ଆସୁଛି, ମାନେ ତମକୁ ବଞ୍ଚେଇବା ପାଇଁ ଆସୁଛି। ହଁ, ଠିକ୍ ଅଛି, ଯେଉଁ ହେଲ୍ପ କରିବି ବୋଲି ଭାବିଥିଲି ଆଉ କରିବିନି, ଚାଲିଲି।
ତାରିଣୀ ଶୁଣ ନା, ପ୍ଲିଜ୍ ମୋତେ ଟିକେ ହେଲ୍ପ କର ପ୍ଲିଜ୍।
ହଉ ହଉ, ବ୍ୟସ୍ତ ହୁଅନି। ସେମିତିରେ ବି ମୁଁ ମୋ ସ୍ୱାମୀକୁ ଆଉ କାହାର ବି ହେବାକୁ ଦେବିନି।
ଆରେ ତମ ସ୍ୱାମୀ ଆଉ କାହାର ହେବା ପାଇଁ ଚାହୁଁନି।
କ'ଣ କହିଲ? ନାଇଁ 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 ନାଇଁ, କ'ଣ କହିଲ, କ'ଣ କହିଲ ଆଉଥରେ କୁହ।
ମାନେ ନାଇଁ, ମାନେ
ସ୍ୱାମୀ, ସ୍ୱାମୀ କ'ଣ କହିଲ ଆଉଥରେ କୁହ। ହଁ, ମୋ ସ୍ୱାମୀ?
ନାଇଁ, ସେମିତି କିଛି ବି ନାହିଁ।
ମୁଁ ଶୁଣିଲି, ଶୁଣିଲି, ଆଉଥରେ କୁହ ପ୍ଲିଜ୍।
ଆରେ କିଛି ନାହିଁ, ତମ ସ୍ୱାମୀ ନୁହଁ, ରୂପମ। ରୂପମ ଏ କଥା ଚାହୁଁନି, ବାସ୍ ଖାଲି ରୂପମ।
ଯା ହଉ, ଫାଇନାଲି ତମେ ଆକ୍ସେପ୍ଟ ତ କଲ ତମେ ମୋର ସ୍ୱାମୀ ବୋଲି। ଏବେ ଯଦି ସେ ମୋହନାକୁ ଅଟକେଇବା ପାଇଁ ସାରା ରାତି ମୋତେ ଜଗିବାକୁ ପଡ଼େ ତାହେଲେ ମୁଁ ଜଗିବି।
ତମେ ଯାହା କରିବା କଥା କର, ମୋତେ କେମିତି ଟିକେ ହେଲ୍ପ କର। ଆଉ ତମେ ଏଠୁ ଯାଅ ପ୍ଲିଜ୍, ଯାଅ। ତମେ ଦୟାକରି ଏବେ ଏଠୁ ଯିବ, ଯାଅ ଏଠୁ।
ଓହୋ, ଯାଉଛି,
ଯାଅ।
ଆଚ୍ଛା ରୁପୁ, don't worry. ହଁ, ମୁଣ୍ଡ ଉପରେ ଏତେ ପ୍ରେସର ନେବା ଦରକାର ନାହିଁ। I am with you always. Good night.
Mohana, ତୁ ଏଠିକି ବାର ବାର କାହିଁକି ଚାଲି ଆସୁଛୁ? ଦେଖ ବେଟା, ଏଠି ଅପେକ୍ଷା ରୂପମ ପାଖରେ ତୋର ଅଧିକରୁ ଅଧିକ ସମୟ କାଟିବା ଦରକାର। ଯା ଯା, ଶୀଘ୍ର ଯା।
ପିଇସି ମା, ଜେଜେମାଙ୍କ କଥାରେ ନା ମୁଁ ଏକଦମ ଏକମତ। ପୁରୁଷମାନଙ୍କ ମନ କିଣିବା ପାଇଁ ରୋଷେଇ ଶିଖିବା ତ ନିହାତି ଦରକାର, କିନ୍ତୁ ଆଉ ତିନିଟା ଜିନିଷ ବି ନିହାତି ଦରକାର। ଆଉ ସେଇଟା ହେଉଛି ଲୁକ୍ସ, ଲୁକ୍ସ ଆଣ୍ଡ ଲୁକ୍ସ। ପିଇସିମା କୁହ, ମୁଁ କେମିତି ଦେଖାଯାଉଛି?
ପୁରା ହିରୋଇନ ଭଳିଆ ଦେଖାଯାଉଛୁ। ଭଗବାନ କରନ୍ତୁ ମୋ ବେଟା ଉପରେ କାହାର ନଜର ନ ଲାଗୁ।
Thank.
Thank you so much ପିସିମା। ଆଉ ଶୁଣ, ଆଜି ରାତିରେ ତମେ ଜମା ବି ଟେନସନ୍ ନେବା କିଛି ବି ଦରକାର ନାହିଁ। ଆଜି ରାତିରେ ତ ଟେନସନ୍ ଆଉ ଜଣେ ନେବ। ଆଜି ରାତିରେ ବହୁତ ମଜା ଆସିବ ପିସିମା। ଆଜି ରାତି ହେଉଛି ରୂପମଙ୍କର ଆଉ ମୋର ରାତି, ଆମ ଦି ଜଣଙ୍କ ରାତି।
ହଁ ବେଟା, ମୁଁ ଏକଦମ ଟେନସନ୍ ଫ୍ରି। କାଲି ରାତିରେ ମୁଁ ଭଲରେ ଶୋଇନି, ହେଲେ ଆଜି ବହୁତ ବଢ଼ିଆରେ ଶୋଇବି।
ଟାଇମ୍ ଆସିଗଲା ସେ ମୋହନକୁ ପାନି ଦେବା ପାଇଁ। ମନେ ମନେ ରୂପମ ସହିତ ରାତି ବିତେଇବ ଭାବିଛି। ମୋହନ, ତୋର ଯୋଉ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ରହ, ଦେଖ ମୁଁ କ'ଣ କରୁଛି।
ତାରା, ତାରା, ଜଲ୍ଦି ଆସ, ଆମେ ତତେ ଅପେକ୍ଷା କରୁଛୁ। ତାରା, ଆମ ପ୍ଲାନ୍ ପାଇଁ ଡେରି ହେଇଯିବ। ତାରା ଆସେ।
ତାରା, ଜଲ୍ଦି ଆସୁନୁ, ଲେଟ୍ ହେଇଯାଉଛି, ଜଲ୍ଦି ଆସେ। ତୋର ସରିଲା ନାହିଁ, କେତେ ସମୟ ଲଗାଉଛୁ ତୁ? ଆସେ।
ଚାଲ ବାବା, ପ୍ଲାନ୍ ଏତେ ବଢ଼ିଆ ଯେ ସକ୍ସେସଫୁଲ ନିଶ୍ଚୟ ହେବ। ଆରେ କାହିଁ ଏତେ ଟେନସନ୍ ନେଉଛ ତମେମାନେ? ଚାଲ। ଜେଜେମା, ତମେ ଏଠି?
ଆଚ୍ଛା, ଏ ପ୍ରସେସନ ଏତେ ରାତିରେ କୁଆଡ଼େ ବାହାରିଛି?
ପିଲାମାନେ କାହିଁ ଏପର୍ଯ୍ୟନ୍ତ ଆସୁନାହାନ୍ତି କେଜାଣି?
ନାଇଁ ମାନେ ଜେଜେମା, ଆମେ ତ କେବଳ ଘର ଚେକ୍ କରିବାକୁ ଯାଉଥିଲୁ। ହଁ ଜେଜେମା, ଆମେ ଦେଖିବାକୁ ଯାଉଥିଲୁ ଯେ ସମସ୍ତେ ଶୋଇଲେଣି କି ନାହିଁ।
ହଁ ଜେଜେମା, ସେ ଦି ଜଣ ଯାକ ଠିକ କହୁଛନ୍ତି।
ତମେ ମାନେ ଘର ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, ସମସ୍ତେ ଶୋଇଗଲେଣି। ବୀର, ଯା ମୋ ପାଇଁ ଗୋଟେ ଚୌକି ନେଇକି ଆସ। ମୁଁ ଆଜି ରାତି ସାରା ଏଇଠି ବସିବି, ତମେମାନେ ଯାଅ ଶୋଇବ, ଯାଅ।
ଜେଜେମା, ତମେ ରାତି ସାରା ଏଠି ଜଗିକି କାହିଁକି ବସିବ?
ଶୁଣିଲି କାଲି ରାତିରେ କୁଆଡ଼େ ଆମ ଘରକୁ ଭୂତ ଆସିଥିଲା। ତେଣୁ ମୁଁ ଆଜି ଏଇଠି ଜଗିକି ବସିବି, ଦେଖିବି ସେ ଭୂତ କେମିତିଆ। ତମେ ମାନେ ଶୋଇବ ଯାଅ।
ଏତେ ପହରାଦାରୀ କରିବା କିଛି ଦରକାର ନାହିଁ, ଯାଅ।
ହେଲେ ଜେଜେମା, ସେ ତ ଭୂତ ନଥିଲା, ସେ ତ
ସିଏ ତ କିଏ? ସିଏ ଯଦି ଭୂତ ନଥିଲା ତାହେଲେ ସିଏ କିଏ? କହ, କହ, ସେ କିଏ?